Friends, welcome to my channel GSM Study Line. ଆମେ ଆପଣମାନଙ୍କୁ ଆଜିର ଏକ ନୂତନ ଭିଡ଼ିଓକୁ ଆମେ ଆଉ ସ୍ୱାଗତ କରୁଛୁ, ହୃଦୟ ଭରା ସ୍ୱାଗତ। ପୁଣି ଆସିଯାଇଛି ଏଇଠି ଆମେ ଦେଖିବା 11,403 ହାଇସ୍କୁଲ ଶିକ୍ଷକ ନିଯୁକ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁଣି ଆପଣମାନଙ୍କ କାছে ଏଇଠି ଓଡ଼ିଶା ସରକାର ଆଣିଛନ୍ତି ଅଜସ୍ର ପୋଷ୍ଟ, 11,403 ପୋଷ୍ଟ। ତାହେଲେ କଣ୍ଟ୍ରାକ୍ଟ ଟିଚର 2022 ପାଇଁ ଆପଣ ପ୍ରସ୍ତୁତ ତ? ଆମେ ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ କରୁଅଛୁ। ଅତି ଶୀଘ୍ର ଆସୁଅଛି କଣ୍ଟ୍ରାକ୍ଟ ଟିଚର 2022, ଆଉ ସେଥିପାଇଁ ଆମେ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛୁ। ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ଆପଣଙ୍କ ପାଇଁ ଆମେ ଏଇଠି ହସ୍ତଗତ କରିବୁ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ସେଇ ଇନଫର୍ମେସନ୍ ଗୁଡ଼ିକୁ ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମ ଇନଫର୍ମେସନ୍ ହେଲା, ଏହା ଆପ୍ଲାଏ କେବେଠାରୁ ହେବ ଆଉ ଶିକ୍ଷକ ନିଯୁକ୍ତି ପାଇଁ ଏକ୍ଜାମ୍ କେବେ ହେବ, କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଆସିବ, ଏଇଠି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତାହେଲେ ଆମେ ସେଇଟା ଦେଖିବା ବର୍ତ୍ତମାନ। ଏବେ ଦେଖନ୍ତୁ, ଏଇଠି କେଠି ପୋଷ୍ଟ ପାଇଁ କେତେ କ୍ୟାଟେଗୋରୀ ଆସିବ, ସେଇଟା ଆମେ ଡିଟେଲ୍ସ ଆମେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଆପଣ ସେଇ ପର୍ଯ୍ୟନ୍ତ ଆମ ସହିତ ପୁରା କନେକ୍ଟେଡ଼ ହେଇକି ଥାଆନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ଏଥର ଏହି ଚାନ୍ସରେ ପାଇନାହାନ୍ତି, ସେମାନଙ୍କ ପାଇଁ ଏ ହେଉଛି ବହୁତ most important, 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 very very important. ଯେଉଁମାନେ ଏଥର କଣ୍ଟ୍ରାକ୍ଟ ଟିଚର ପୋଷ୍ଟରେ ମାତ୍ର କିଛି ମାତ୍ର 1 ମାର୍କ, 2 ମାର୍କ, 3 ମାର୍କରେ, 0.25ରେ, 0.50ରେ କଟିଯାଇଛନ୍ତି, ସେମାନେ ସେଇ ବାଉଣ୍ଡ୍ରିରେ ଥିବା ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସରକାର ଆଣିଦେଇଛନ୍ତି। ସେମାନେ ଅତି ଶୀଘ୍ର ଏହି ପୋଷ୍ଟରୁ ଗୋଟେ ଗୋଟେ ଅକ୍ତିଆର କରନ୍ତୁ ଆଉ ଶୀଘ୍ର ଆପଣମାନେ ହାଇସ୍କୁଲ ଟିଚର ହେଇଯାଆନ୍ତୁ। ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ କାମନା। ତାହେଲେ ଆମେ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ଆମେ ନେଇଯିବୁ ସେଇ ପର୍ଯ୍ୟନ୍ତ। ତାହେଲେ ଏଇଠି ଆପଣ ଦେଖନ୍ତୁ ତ କ'ଣ ରହୁଛି, ସେଇଟା ଆମେ ଡିଟେଲ୍ସ ଏବେ ଆପଣମାନଙ୍କୁ ଜଣେଇବୁ। ସେଇଥିପାଇଁ ଆପଣ ଏଇଠି ପ୍ରମାଣର ସହିତ ପୁରା ଫୁଲ୍ ପ୍ରୁଫ୍ର ସହିତ ଆମେ ଆପଣଙ୍କୁ ଆଜି ଦେଖେଇବୁ। ଠିକ୍ ଅଛି, ତାହେଲେ ଆସନ୍ତୁ। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ, ଯାହାକି ଦେଖିପାରିବେ I&PR ଡିପାର୍ଟମେଣ୍ଟରୁ ଆପଣମାନଙ୍କ ପାଇଁ ଆସିଯାଇଛି। ଏଇଠି ଆମେ ଆପଣମାନଙ୍କ ପାଇଁ ଦେଖେଇବୁ। ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ କେତେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଇଟା ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏଥିପାଇଁ। ଆଉ ସରକାର ପୁଣି ଥରେ ଯାହାକି 11,403 ପୋଷ୍ଟ ଆସିଛନ୍ତି, କ'ଣ ପାଇଁ ଆଣିଛନ୍ତି, କାରଣଟା ଆମେ ବି ଟିକେ ଦେଖିବା। ଦେଖନ୍ତୁ ଏଇଠି ଯେ ଶିକ୍ଷକତାମାନଙ୍କର ଆବଶ୍ୟକତା ରହିଛି। ନିହାତି ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ବୃଦ୍ଧି ଦୃଷ୍ଟିକୁ ଅଧିକ 3462ଟି ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଏଇଠି ଆପଣମାନେ ଦେଖିପାରିବେ। ତ ସରକାରଙ୍କ କହିବା କଥା ଅନୁଯାୟୀ ଶିକ୍ଷକତାରେ ବର୍ତ୍ତମାନ ପୁଣି ଥରେ କେତେ ପୋଷ୍ଟ ଏପ୍ରୁଭ୍ ହେଇଛି, ନୂଆ ପୋଷ୍ଟ ଏପ୍ରୁଭ୍ ହେଇଛି। ଏଇଟା ହେଲା ନ୍ୟୁ ପୋଷ୍ଟ ଏପ୍ରୁଭ୍ ହେଇଛି। ତ ନ୍ୟୁ ପୋଷ୍ଟ ଏପ୍ରୁଭ୍ ହେଇଛି ଆପଣଙ୍କର 4000, ସରି, 3462 ପୋଷ୍ଟ, ଯାହାକି ପୁରା ଫ୍ରେଶ୍ ଭ୍ୟାକେନ୍ସି। ତା ସହିତ ଆପଣଙ୍କର ଯେଉଁଟା ରହିବ ବ୍ୟାକଲଗ୍ ଭ୍ୟାକେନ୍ସି, ଯାହା ବଚି ଯାଇଥିଲା, ସେଇ ବ୍ୟାକଲଗ୍ ଭ୍ୟାକେନ୍ସି ତା ସହିତ ମିଶିକି ଆସିବ ଆପଣଙ୍କର 11,403 ପୋଷ୍ଟ ଆସିବ। ଠିକ୍ ଅଛି, ସବୁ ପୋଷ୍ଟ ଆସିବ, ଆପଣଙ୍କର କୌଣସି ଚିନ୍ତା କରିବା ନାହିଁ। ଆପଣଙ୍କର PCM, CBZ, arts post, ତା ସହିତ ଆପଣଙ୍କର ହିନ୍ଦୀ, ତାପରେ ରହିଛି ଆପଣଙ୍କର ସାଂସ୍କ୍ରିଟ, ତା ସହିତ PT, ସମସ୍ତଙ୍କର ପୋଷ୍ଟ ଏଇଠି ଆପଣମାନେ ଦେଖିବାକୁ ପାଇବେ ଏକାଥରକେ। ତାହେଲେ ଆହୁରି ଗୋଟେ ଏଇଠି ଆମେ ଦେଖିବା ଯେ ଆପଣଙ୍କୁ ଆମେ କହିଥିଲୁ ଯେ ଏ ପୋଷ୍ଟଟା କେବେ ଦେବ, ଆପ୍ଲାଏ କେବେଠାରୁ ହେବ, ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିନେବା। ଆଉ କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ଆସିବାର ଚାନ୍ସ ରହିଛି, ତାହା ଆମେ ଏଇଠି ଦେଖିନେବା। ତାହେଲେ ଦେଖନ୍ତୁ, ଏଇଠି ଆମେ ଦେଖିବା ଯେ ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରୀ ପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଆଉ ଅପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ।
କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଦେଖନ୍ତୁ, କେଡ଼େ ବଡ଼ ଲକ୍ଷ୍ୟ ଅଛି ଯେ ସରକାର ମାତ୍ର ଆପଣଙ୍କର ଏହି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବାର ଅଛି। କେବେ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗିବ? ଏଇ ଡିସେମ୍ବର 27ରେ ଲାଗିବ, ଡିସେମ୍ବର 27 ତାରିଖରେ। ଅର୍ଥାତ୍ ଆପଣଙ୍କର ପୋଷ୍ଟ ନିହାତି ଡିସେମ୍ବର 27 ପୂର୍ବରୁ ଆସିଯିବ। ଆଜି ହେଲା ଆପଣଙ୍କର 23 ତାରିଖ, ଅର୍ଥାତ୍ 24, 25, 26, 3 ଦିନ ଅଛି। 24, 25, 26, ଏହି 3 ଦିନ ଭିତରେ ନିହାତି ଆପଣଙ୍କର ଦେଖାଯିବ। କିନ୍ତୁ ମୋଷ୍ଟ ପ୍ରୋବାବିଲ୍ ଅଛି ଯେ ଆଜି ରାତିରେ ବାହାରି ଯାଇପାରେ ନୋଟିଫିକେସନ୍ଟା, ନହେଲେ ଆସନ୍ତାକାଲି। ଠିକ୍ ଅଛି, ତାହେଲେ ଏହି ପ୍ରକାରରେ ଆପଣ ଦେଖିବାକୁ ପଡ଼ିବ। ତ ଆପଣ ଚେକ୍ କରିଥାନ୍ତୁ ଟୁଡେ ନାଇଟ୍ରେ କ'ଣ ହୁଏ। ବିଏସ୍ଇ ଦିନବେଲା ତ କୌଣସି ଅପଡ଼େଟ୍ କରନ୍ତି ନାହିଁ, ପ୍ରାୟତଃ ନାଇଟ୍ରେ, ରାତ୍ରି ବେଲା ସବୁ କିଛି ଅପଡ଼େଟ୍ କରନ୍ତି। ତ ତେଣୁ ଆପଣ ରାତ୍ରିରେ ଟିକେ ଅପଡ଼େଟ୍ ରୁହନ୍ତୁ, ନହେଲେ ଆପଣ କରନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଏହାର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆମେ ଆପଣଙ୍କୁ ଜଣାଇଦେବୁ, ସେଇଠୁ ଆପଣ ଖବରଟା ପାଇଯିବେ। ଠିକ୍ ଅଛି, ତା ସହିତ ଆମେ ଯଦି ଦେଖିବା ତାହେଲେ ପୋଷ୍ଟଟା ଅତି ଶୀଘ୍ର ଆଜି ରାତ୍ରିରେ, ନାଇଟ୍ରେ କିମ୍ବା ଆସନ୍ତାକାଲି ଡିସେମ୍ବର 24 ତାରିଖ ଆପଣ ଏଇ ପୋଷ୍ଟଟା ଦେଖିବାକୁ ପାଇବେ। ଠିକ୍ ଅଛି, ତ ପୋଷ୍ଟ ବାହାରିଯିବାକୁ ବି ଜାଣିଲେ। ଆପ୍ଲାଏ କେବେ ହେବ? ଆପ୍ଲାଏ ମାତ୍ର ତାଠାରୁ ଆଉ 2-4 ଦିନ ଛାଡ଼ିକି ନିହାତି ଆପ୍ଲାଏ ଡେଟ୍ଟା ବାହାରି ଯିବ। ଆପଣଙ୍କୁ ନୋଟିଫିକେସନ୍ ବାହାରିଲା 2 ଦିନ ଛାଡ଼ିକି ଆପ୍ଲାଏ ଡେଟ୍ଟା ଆପଣଙ୍କୁ ଦେବ ନିଶ୍ଚିତ। ତାହେଲେ ଏହିପରି ଆପଣଙ୍କର ଆପ୍ଲାଏ ହେବ। କିନ୍ତୁ ଏଇଥିପାଇଁ ଏକ୍ଜାମଟା ଆପଣ ଜାଣୁଛନ୍ତି, ଏଇଠି ଦେଖନ୍ତୁ, 2022 ଏପ୍ରିଲ ସୁଦ୍ଧା ଆପଣଙ୍କର ସବୁକିଛି ପ୍ରକ୍ରିୟା ଶେଷ କରିବାକୁ ସରକାର ଧାର୍ଯ୍ୟ କରିଛନ୍ତି। କିନ୍ତୁ ଆପଣଙ୍କର ଆଗକୁ ଆସିଛି OSSTET exam. ତ ସେଇ OSSTET exam ପାଇଁ ଆପଣଙ୍କର ନୋଟିଫିକେସନ୍ ବି ଅଲରେଡ଼ି ଆସିଯାଇଛି। ଆପଣ ଚାହିଁଲେ କ'ଣ କରିବେ? ବିଏସ୍ଇ ଓଡ଼ିଶା ୱେବସାଇଟ୍ ଯାଆନ୍ତୁ, ସେଇ ୱେବସାଇଟ୍ ଯାଇକି ସେଇଠି ଦେଖନ୍ତୁ, OSSTETର ଡିଟେଲ୍ସ ଆସିଯାଇଛି। ଏପର୍ଯ୍ୟନ୍ତ ଆସିନଥିଲା, କିନ୍ତୁ ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ହୋଇଯାଇଛି। ଆପଣ ଚାହିଁଲେ ସେଠି ଯାଇ ଦେଖିପାରିବେ। ଠିକ୍ ଅଛି, ତା ସହିତ ଆପଣଙ୍କର ଏଇ OSSTET ଏକ୍ଜାମଟା ଆସନ୍ତା ଜାନୁଆରୀରେ କଣ୍ଡକ୍ଟ ହେବ। ଜାନୁଆରୀରେ ଆପଣଙ୍କର OSSTET ଏକ୍ଜାମର ଏଇ ଏକ୍ଜାମର ତା'ର ଡେଟ୍ଟା ନିହାତି ଆପଣ ଜାନୁଆରୀରେ ଦେଖିବାକୁ ପାଇବେ। ତ ଜାନୁଆରୀରେ ଆପଣଙ୍କର ଜାନୁଆରୀ 15 ପରେ ଆପଣଙ୍କର ଏକ୍ଜାମଟା ହେଇଯିବ। ଶେଷ ଆଡ଼କୁ ନିହାତି ହେଇଗଲା ପରେ ଆପଣଙ୍କର ଫେବୃଆରୀରେ ତ ଆଉ ପୋଷ୍ଟ ଆସିବାର ଚାନ୍ସ ନାହିଁ, କାରଣ ସେ ସମୟରେ ଫେବୃଆରୀ 15 ବେଳକୁ ଆପଣଙ୍କର କ'ଣ ହେବ? ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହିପରି ନିର୍ବାଚନ ପ୍ରକ୍ରିୟା ଚାଲିବ ମାର୍ଚ୍ଚ ମାସ, ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ପାଖାପାଖି ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। କେତେ ରାଉଣ୍ଡରେ ହେଉଛି ନିର୍ବାଚନ, କ'ଣ ହେଉଛି, ସେଇଟା ନିହାତି ଫେବୃଆରୀ 10ରୁ ମାର୍ଚ୍ଚ, ଫେବୃଆରୀ 15ରୁ ମାର୍ଚ୍ଚ 10 ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଗଲା ଆପଣଙ୍କର ଗୋଟେ ଇଲେକ୍ସନ୍ କଥା, ଫେବୃଆରୀ 15ରୁ ମାର୍ଚ୍ଚ 10। ତାହେଲେ ପୋଷ୍ଟ ପାଇଁ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ନିହାତି ଆପଣଙ୍କର ମାର୍ଚ୍ଚ ମାସରେ ହେବ ହିଁ ହେବ। ମାର୍ଚ୍ଚ ମାସରେ ଆପଣ ଏକ୍ଜାମ୍ ଡେଟ୍ ଦେଖିବାକୁ ପାଇବେ। ତାହେଲେ ସେହି ପର୍ଯ୍ୟନ୍ତ ଆପଣଙ୍କର ରହୁଛି କେତେ ମାସ? ବର୍ତ୍ତମାନ ଆପଣଙ୍କର ହେଲା ଡିସେମ୍ବର ତ ପ୍ରାୟ ସରିବା ଶେଷ ହେଇଯାଉଛି। ତାହେଲେ ଆପଣଙ୍କୁ ଜାନୁଆରୀ ଗୋଟାଏ ମାସ, ତା ସହିତ ଫେବୃଆରୀ କମ୍ପ୍ଲିଟ୍ ଗୋଟାଏ ମାସ, ତା ସହିତ ଆପଣଙ୍କୁ ମାର୍ଚ୍ଚ ମାସର ଶେଷ ଆଡ଼କୁ ପ୍ରାୟତଃ ବୋଇଲେ 15 ପରେ ଆପଣଙ୍କୁ ଏକ୍ଜାମଟା ଦେଖିବାକୁ ପାଇବେ। ମାର୍ଚ୍ଚ 15 ପରେ ଆପଣ ଏକ୍ଜାମଟା ଦେଖିବାକୁ ପାଇବେ। ଆଉ ଆପଣଙ୍କର ଏପ୍ରିଲରେ ପୋଷ୍ଟିଂ ହେବାର, ତାପରେ ପରେ ମାସେ ପରେ ଆପଣଙ୍କର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ସରକାର ଧାର୍ଯ୍ୟ କରିଛନ୍ତି। ଏହିପରି ଏଇଟା ଆପଣଙ୍କୁ ଆମେ ସତ୍ୟତା ସହିତ ଜଣାଲୁ, ଯାହାକି I&PR department Odisha ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିଲା ଏଇଠି। ତା ସହିତ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆହୁରି ଅଛି, ଆମେ ଆପଣଙ୍କୁ ବର୍ତ୍ତମାନ ଜଣାଇବୁ, ଯାହାକି କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ବାହାରିପାରେ, ସେଇଟା ଆମେ ଗୋଟେ ଏକ୍ସପେକ୍ଟେସନ୍ ଆଜି ଆପଣମାନଙ୍କୁ ଏଇଠି ଜଣାଇବୁ। ଠିକ୍ ଅଛି, ତାହେଲେ ଆସନ୍ତୁ ସେଠିକୁ ଯିବା। ଏକ୍ସପେକ୍ଟେଡ଼ ଆପଣଙ୍କର କଟ୍ ଅଫ୍ ଉପରେ ଆମେ ଦେଖିବା। ଏକ୍ସପେକ୍ଟେଡ଼ କଟ୍ ଅଫ୍ରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠି ମୁଁ ଦେଉଛି।
ଏଇଠି ଦେଖନ୍ତୁ, ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ କ୍ୟାଟେଗୋରୀ ୱାଇଜ୍ ଆମେ ତିଆରି କରିଛୁ। ଅନେକଙ୍କର ମତ ନେଇ ଏହାଟା କରାଯାଇଛି। କିଛି ଆଭାସ ମିଳିଥିବାରୁ ଆମେ ସେଇ ଅନୁଯାୟୀ ଆପଣମାନଙ୍କୁ ସୂଚନା ଦେବା ପାଇଁ ଏଇଠି ଆସିଅଛୁ। ତାହେଲେ ଏଇଠି ଆପଣ ଦେଖିପାରିବେ ଯେ ସମସ୍ତ ପୋଷ୍ଟ ଆସିବ, ଆର୍ଟ୍ସ, PCM, CBZ, Hindi, Sanskrit, ତା ସହିତ PT ବି ଆସିବ। ଏଇଠି ଆମେ ଆପଣଙ୍କୁ କହିବୁ, ଯାହାକି ଆପଣ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଏତେ ହେଇଛି ନୂଆ ଆପ୍ରୁଭ୍ ହେଇଛି, 3600 ପୋଷ୍ଟ ଆପ୍ରୁଭ୍ ହେଇଛି, ଆପଣ ଜାଣୁଛନ୍ତି। ତ ସେଥିମଧ୍ୟରୁ ଆପଣ ଦେଖିବାକୁ ପାଇବେ ଯାହାକି ଆର୍ଟ୍ସର SEBC କ୍ୟାଟେଗୋରୀରେ ପ୍ରାୟ 500ରୁ 600 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଆଉ SEBCରେ ଆପଣଙ୍କ 60ରୁ 70 ପୋଷ୍ଟ ନିହାତି ରହିବ, ଏତିକି ଆମେ ଆପଣଙ୍କୁ କହିବୁ। ତା ସହିତ PCMରେ ଆପଣ ଦେଖିବାକୁ ପାଇବେ URରେ 500ରୁ 600 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଆଉ SEBCରେ ଆପଣ ଦେଖିବାକୁ ପାଇବେ 30ରୁ 50, ଏମିତି ଆପଣଙ୍କ ନିହାତି ଦେଖିବାକୁ ମିଳିବ। ତା ସହିତ ଆପଣ ଯଦି CBZ ଦେଖୁଛନ୍ତି, ସେଇ ସେମ୍ ରହିବ, 250ରୁ 300, ଆଉ ସେ 30ରୁ 50 ଖଣ୍ଡେ ରହିବ। ତା ସହିତ ହିନ୍ଦୀ ସାଂସ୍କ୍ରିଟରେ ଆପଣ ଦେଖିବାକୁ ପାଇବେ ସେଇ ସେମ୍ କ୍ୟାଟାଗୋରୀ ପ୍ରାୟତଃ ସମାନ ଦେଖାଯିବାକୁ ପଡ଼ିବ। ଆଉ PTରେ ବି ସେଇ ସେମ୍ ହିଁ ରହିବ। ଏଇ ନିୟରଲି 100ଟା ଖଣ୍ଡେ ଆପଣଙ୍କର UR post ରହିବ ନୂଆଟା, ଯାହାକି ନୂଆ କ୍ୟାଟେଗୋରୀ ୱାଇଜ୍ ରହିବ। ତାପରେ ଯାହାକି ଆପଣଙ୍କର SEBCରେ ନିୟରଲି 20 ପୋଷ୍ଟ ରହିବ। ଏଇଟା ହେଲା ନ୍ୟୁ ଭ୍ୟାକେନ୍ସି, ଏଇଟା ହେଲା ପୁରା ଫ୍ରେଶ୍ ଆଉ ନ୍ୟୁ ଭ୍ୟାକେନ୍ସି ରହିବ। ତା ସହିତ ଆପଣମାନେ ଦେଖିବାକୁ ପାଇବେ ଯାହାକି ବ୍ୟାକଲଗ୍ ଭ୍ୟାକେନ୍ସି, ସେଇ ବ୍ୟାକଲଗ୍ ଭ୍ୟାକେନ୍ସିରେ ଆପଣ ଦେଖିବାକୁ ପାଇବେ ଯାହାକି ST SC post ରହିଛି। ତା ସହିତ ବର୍ତ୍ତମାନ ଏହି ନ୍ୟୁ ପୋଷ୍ଟରେ ମଧ୍ୟ ଆପଣଙ୍କର ST SC post ଆସିବ। କ୍ୟାଟେଗୋରୀ ତ ରହିବ, ନିହାତି ରହିବ ହିଁ ରହିବ। ତା ସହିତ ଆପଣଙ୍କ ଏଇଠି ଆମେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସୂଚନା ଦେବୁ। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି OSSTETରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ତ କ'ଣ କରାଯାଇଛି, କମ୍ କରିଦିଆଯାଇଛି, ଯାହାକି ଆପଣଙ୍କୁ ପୂର୍ବରୁ ଜେନେରାଲ ପିଲାମାନଙ୍କ ପାଇଁ ଥିଲା 90%, 90%ରୁ ଆପଣଙ୍କର କରିଦିଆଯାଇଛି ମାତ୍ର ଆପଣଙ୍କୁ 40, 90 ମାର୍କସ୍ ଥିଲା, ଅର୍ଥାତ୍ 60%ରୁ ଆପଣଙ୍କୁ ଦିଆଯାଇଛି କେତେ, ଆପଣ ତ ସମସ୍ତେ ଜାଣୁଥିବେ। 90 ମାର୍କ ଯାହାକି 60% ଥିଲା, 60%ରୁ 45%କୁ ଲୋଅର୍ କରିଦିଆଯାଇଛି। ଆଉ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର ଥିଲା 50%, ସେଥିରୁ ଆପଣଙ୍କୁ 35% କରିଦିଆଯାଇଛି। ଠିକ୍ ସେଇ ଅନୁରୂପ ଆପଣମାନେ ଦେଖିବାକୁ ପାଇବେ କେଉଁଥିରେ, ଆପଣଙ୍କର CHTର CBT ଏକ୍ଜାମରେ ଆପଣ ଦେଖିବାକୁ ପାଇବେ ସେଇ ଲୋଅର୍ କରିଦିଆଯିବ ମାର୍କଟା, ନିହାତି ଲୋଅର୍ ପାସିଂ ମାର୍କ ରହିବ। ଆଉ ଯେଉଁ ପାଖରେ କି ଆପଣଙ୍କର ପେପର୍ 1 ଆଉ ପେପର୍ 2 ରହୁଛି, ଏଇ ଦୁଇଟି ପାଇଁ ପେପର୍ 1ରେ ଆପଣଙ୍କର ରହୁଥିଲା 25% ଆଉ ପେପର୍ 2ରେ ରହିଲା ଆପଣଙ୍କର 35%। ନିହାତି 5-5% ଲେସ୍ କରିଦିଆଯିବ। ଏଠି ଆପଣଙ୍କର 20% ଦେଖିବାକୁ ମିଳିବ ଆଉ ଏଠି ଆପଣଙ୍କର 30% ଦେଖିବାକୁ ମିଳିବ। ଏଇଟା ଆମେ ଏକ୍ସପେକ୍ଟେଡ଼ କରୁଛୁ, ଗୋଟେ ବିଶେଷ ସୂତ୍ରରୁ ଆମେ ଏହା ବୁଝିବାକୁ ପାଇଛୁ। ତାହେଲେ ଏହିପରି ଆପଣଙ୍କ ସହିତ ଏହି ପ୍ରକାରର ସୁବିଧା ସୁଯୋଗ ବର୍ତ୍ତମାନ ସରକାର ଆଣିବାକୁ ଯାଉଛନ୍ତି, ସେଥିପ୍ରତି ଆପଣ ସଜାଗ ହୁଅନ୍ତୁ। ତା ସହିତ ଆପଣଙ୍କର ପଢ଼ିବା ପାଇଁ ଜାରି ରଖନ୍ତୁ। ଯେଉଁମାନେ କି ପୂର୍ବଥର କ୍ୱାଲିଫାଏ କରିନଥିଲେ, ସେମାନେ କ୍ୱାଲିଫାଏ କରିକି ଗୋଟେ ପୋଷ୍ଟ ଅକ୍ତିଆର କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯେଉଁମାନେ କି ପୁରା ବୋର୍ଡ଼ର ଲାଇନ୍ରେ ଯେଉଁମାନେ ଆପଣ ରହିଯାଇଛନ୍ତି, ସେ ବୋର୍ଡ଼ର ଲାଇନ୍ରେ ଥିଲା ପିଲାମାନଙ୍କୁ ଆମେ ବିଶେଷ ଭାବରେ କହିବୁ, ସେମାନେ ଏଥର ଏମିତି ପ୍ରିପାରେସନ୍ କରନ୍ତୁ ଯେପରିକି ପୁରା ଟପ୍ରେ ରହିବା। ଆପଣ ଏମିତି ପ୍ରିପାରେସନ୍ କରନ୍ତୁ, ପୁରା ଟପ୍ରେ ରୁହନ୍ତୁ ଆଉ ଗୋଟେ ପୋଷ୍ଟ ଅକ୍ତିଆର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସେଇ ମୁଁ ଏମିତି ଟିକେ ପଢ଼ିବି, ତା ସହିତ କ୍ୱାଲିଫାଏ କରିବି, ସେଇ ଧ୍ୟାନରେ କେବେ ରୁହନ୍ତୁ ନାହିଁ। କେମିତି କଲେ ମୁଁ ଗୋଟିଏ ପୋଷ୍ଟ ପୁରା ନିହାତି ଅକ୍ତିଆର କରିବି, ମୁଁ କାହିଁକି 70-80 ମାର୍କ ଉପରେ ରଖିବିନି, ଯାହାକି ଆପଣଙ୍କର ଅତି କମ୍ ପୋଷ୍ଟ ରହିଛି। ଆପଣ ଏଥର ପୁରା 80+ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ 80+ ରଖିବେନି ତାହେଲେ ଆପଣ କିଛି କରିପାରିବେନି। ରଖନ୍ତୁ ଯେପରି 80-90 ରଖନ୍ତୁ। ଆପଣ ଏମିତି ଯଦି 60%, 60 ମାର୍କ ରଖିବେ, 60ରୁ 70 ଭିତରେ ରଖିବେ, ମୁଁ ପାଇବି ନାହିଁ, ପାଇବି କି ନାହିଁ, ଏହି ପ୍ରକାରର ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ। ପୁରା ରଖନ୍ତୁ, 80 ଉପରେ ରଖନ୍ତୁ, ବିନ୍ଦାସ ଯାଇକି ଲେଖନ୍ତୁ ଆଉ ଆପଣଙ୍କର ପୋଷ୍ଟଟା ଗୋଟେ ଅକ୍ତିଆର କରନ୍ତୁ। ଏହିପରି ଆମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସୂଚନା ଦେଇଥିଲୁ। ଆପଣ ଆମ ସହିତ ଯୋଡ଼େଇକି ରୁହନ୍ତୁ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ତା ସହିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଆମେ ଅତି ଶୀଘ୍ର ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ନେଇ ଆସୁଛୁ ଏ ଚ୍ୟାନେଲ୍ ସହିତ। ଆପଣ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ସ କରନ୍ତୁ ଭିଡ଼ିଓକୁ, ତା ସହିତ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching this video. ଧନ୍ୟବାଦ।